ଆଜିର ଅନୁଚିନ୍ତା: ବୟସ୍କ ଲୋକଙ୍କର ଘରୋଇ ଉପଚାର। ପୁରୁଣା କଥା, କିନ୍ତୁ ବହୁତ ଉପକାରୀ। ଶୁଣି ରଖନ୍ତୁ, ବହୁତ କାମରେ ଆସିବ।
ରାତିରେ ବଳିଥିବା ବାସି ରୁଟିରେ ଅଧିକ ପରିମାଣର ଫାଇବର ରହିଥାଏ। ସକାଳେ କ୍ଷୀର ସହିତ ବାସି ରୁଟି ଖାଇବା ଦ୍ୱାରା ଅଦୃଶ୍ୟତା, ଗ୍ୟାସ୍, ଅମ୍ଳତା ଏବଂ ଅନେକ ପେଟ ରୋଗରୁ ମୁକ୍ତି ମିଳିଥାଏ। ବାରମ୍ବାର ପରିସ୍ରା ଯିବାର ରୋଗ ଥିଲେ ଗଜାବୁଟ ଖାଇବା ଉଚିତ। ସକାଳୁ ଉଠି ଖାଲି ପେଟରେ ଶୁଣ୍ଠି ଓ ମରିଚ ଗୁଣ୍ଡ ଖାଇବା ଦ୍ୱାରା ଆପଣଙ୍କ ଶରୀରକୁ ଦୀର୍ଘ ସମୟ ଧରି ରହିଥିବା କୋଷ୍ଠକାଠିନ୍ୟ ଏବଂ ପେଟ ରୋଗ ହ୍ରାସ କରିବାରେ ସାହାଯ୍ୟ କରେ। ଆପଣଙ୍କ ଖାଦ୍ୟରେ ପ୍ରତିଦିନ ଦହି ଖାଆନ୍ତୁ। ଏହା ପରିସ୍ରା ସଂକ୍ରମଣର କାରଣ ହୁଏ ନାହିଁ। ଯେଉଁମାନେ ଶୀଘ୍ର ଖାଦ୍ୟ ଖାଆନ୍ତି, ସେମାନେ ହୃଦଘାତରେ ପୀଡ଼ିତ ହୋଇପାରନ୍ତି। ଖାଦ୍ୟ ଶୀଘ୍ର ହଜମ ହୁଏ ନାହିଁ ଏବଂ ଏହା ମୋଟାପଣର କାରଣ ମଧ୍ୟ ହୋଇଥାଏ। ଖାଦ୍ୟ ସବୁବେଳେ ଧୀରେ ଧୀରେ ଚୋବାଇ ଖାଇବା ଉଚିତ। ଚୋବାଇବା ପରେ ଖାଦ୍ୟ ଖାଇବା ଉଚିତ। ଟମାଟୋ ସୁପ୍ ପିଇବା ଦ୍ୱାରା ଓଜନ କମିଯାଏ ଏବଂ ଆଖି ଓ ଚର୍ମ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଆପଣଙ୍କ ଖାଦ୍ୟରେ ପୁଦିନା ଚଟଣିକୁ ନିହାତି ଭାବେ ବ୍ୟବହାର କରନ୍ତୁ। ଏହାକୁ ବ୍ୟବହାର କରି ଆପଣ କ୍ଳାନ୍ତ ଅନୁଭବ କରିବେ ନାହିଁ। ଯଦି ଆପଣ ଘରୁ ମୂଷାମାନଙ୍କୁ ଘଉଡ଼ାଇବାକୁ ଚାହୁଁଛନ୍ତି, ତେବେ ଘରର ପ୍ରତ୍ୟେକ କୋଣରେ କର୍ପୂର ରଖିଦିଅନ୍ତୁ। ଯଦି ଆପଣଙ୍କର ପେଟ ରୋଗ ଅଛି, ତେବେ ଘରେ ଅଧିକ ମସୁର ଡାଲି ଖାଆନ୍ତୁ। ହରଡ଼ ଡାଲି ଆଦୌ ଖାଆନ୍ତୁ ନାହିଁ, ଏହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଯେଉଁମାନେ ଦିନରେ ଅଧିକ ଥର ସ୍ନାନ କରନ୍ତି, ସେମାନଙ୍କଠାରେ କେଶ ଝଡ଼ିବା ସମସ୍ୟା ଦେଖାଯାଏ। ଦିନ ସମୟରେ ପାଣି ଅଧିକ ନ ପିଇଲେ ଓଠ କଳା ପଡ଼ିଯାଏ। ଯଦି ଆପଣ କ୍ଳାନ୍ତ ଅନୁଭବ କରୁଛନ୍ତି, ତେବେ କିଛି ଗୁଡ଼ ଖାଆନ୍ତୁ। ଏହା ଆପଣଙ୍କୁ ଶରୀରରେ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରିବ। ରାତ୍ରି ଭୋଜନ ଏବଂ ମଧ୍ୟାହ୍ନ ଭୋଜନ ଖାଇବା ପରେ ଏକ ପାଖୁଡ଼ା ରସୁଣ ଖାଇଲେ ଓଜନ ଶୀଘ୍ର ହ୍ରାସ ପାଇଯାଏ। ଗୋଟିଏ ନିଶ୍ୱାସରେ କେବେ ବି ପାଣି ପିଇବା ଉଚିତ ନୁହେଁ। ଏହା ଛାତିରେ ଯନ୍ତ୍ରଣା ଦେଇପାରେ। ଯଦି ତୁମେ ତୁମର ଓଜନ ବଢ଼ାଇବାକୁ ଚାହୁଁଛ, ତେବେ ସିଝା ଆଳୁ ଖାଅ। ରୋଷେଇ ଘରେ ବେପରୁଆ ଭାବରେ କାମ କରିବା ସମୟରେ ଯଦି ହାତ ଏବଂ ପାଦ ଜଳିଯାଏ, ତେବେ ଅଲିଭ ଅଏଲକୁ ଲଗାନ୍ତୁ, ଫୋଟକା ହେବ ନାହିଁ। କେଶର ଘନତା ବଢ଼ାଇବାକୁ ଆମଲା ପାଉଡରକୁ ନଡ଼ିଆ ତେଲରେ ମିଶାଇ କେଶ ମୂଳକୁ ମାଲିସ କରିବା ଦ୍ୱାରା କେଶର ଘନତା 2 ଗୁଣ ବଢ଼ିଯାଏ। ଯିଏ ପ୍ରତିଦିନ ସକାଳେ ଗୋଟିଏ ଟମାଟୋ ଖାଆନ୍ତି, ସେମାନଙ୍କ କେଶ କେବେ ଧଳା ହୁଏ ନାହିଁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ। ଧନ୍ୟବାଦ।